ଜୟ ଜଗନ୍ନାଥ। ତ ଭାବୁଥିବେ ଯେ ଆଜି ଏତେ ଅନ୍ଧାର କାହିଁକି? ତ ହଁ, ଆଜି ବହୁତ ସକାଳୁ ଲାଇନ୍ ଯାଇଛି ଭାରି। ବର୍ତ୍ତମାନ 12ଟା ବାଜିଲାଣି। ତ କହିଥିଲେ ଯେ 12ଟା ବେଳକୁ ଲାଇନ୍ ଆସିବାର ଅଛି। ତ ଜାଣିନି ଲାଇନ୍ ଆସିବ କି ନାହିଁ 12ଟା ବେଳେ। ତ ସେଇ ସକାଶେ ଘରଦ୍ୱାର ସବୁ ଅନ୍ଧାର, ଆଉ ବାହାରକୁ ଯାଇକିରି ଭିଡ଼ିଓ କରିପାରୁନି, କାହିଁକିନା ଟିକେ ସୋରସାରାବା ରହିଛି, ସେଇଥିପାଇଁ ଘରେ ଭିଡ଼ିଓ କରୁଛି। ତ ସାଙ୍ଗମାନେ, କ'ଣ କରିବି, ବହୁତ ଅପେକ୍ଷା କରିଲି ଯେ ଟିକେ ସାମ୍ନାକୁ ଆସିବି ଆସିବି କରି ଆସିପାରୁନଥିଲି। ତ ଏଇ କଳା ମୁହଁଟାକୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଜି ପାଇଁ। ଆଉ ଆଜି ପାଇଁ ନୁହଁ, ବର୍ତ୍ତମାନ ପାଇଁ। ବଟ୍ ଲାଇନ୍ ଆସିଗଲେ ତ ସବୁ ଫେର କ୍ଲିଅର୍ ହେଇଯିବ। ତ ଚାଲନ୍ତୁ, ସେ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆଜି ଦିନଟା ମୁଁ କ'ଣ କରୁଛି। ଆଉ ହଁ, ଆଜି ମୁଁ ଦୋକାନ ଯାଉନି, ଘରେ ଅଛି। ପ୍ରବଳ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ସଫା କରି ଟିକେ ଗାଧେଇବି। ଆଉ ଆଜି ପରିବାପତ୍ର ବି କିଛି ନାହିଁ। ତାପରେ ମୋତେ ଭେଷ୍ଟିଜ୍ ଅଫିସ୍ ଯିବାକୁ ପଡ଼ିବ, ଟିକେ ତେଲ ଆଣିବାକୁ ପଡ଼ିବ। ଆଜି ଟିକେ ଟୁକଟାକ କାମ ଅଛି, ଏଗୁଡ଼ିକ ସବୁ ସାରିଦେବି। ତ ଚାଲ, ସାଙ୍ଗରେ ରୁହ। ବର୍ତ୍ତମାନ 1 ବାଜିଲାଣି ଆଉ ଏଯାକେ କରେଣ୍ଟ ଆସିବାକୁ ନାହିଁ। କେମିତିକା ଦେଖାଯାଉଛି ସବୁ, ଆଜି ପୁରା ଭୂତ ଭଳିଆ ମୁଁ ଦେଖାଯାଉଛି। ବାହାରକୁ ଟିକେ ଯିବା। ହଁ, ତ ଯାହା ଏଇନେ ଟିକେ ଯାହା ଟିକେ ଖରା ଆସିଲା, ଟିକେ ଆଲୁଅ ଦେଖାଯାଉଛି। ନଚେତ ଇଏ ବି ସେଇଭଳିଆ ସବୁ ଯେହେତୁ ନିର୍ବୁଜ ରହିଛି, ଇଏ ବି ଅନ୍ଧାର ଦେଖାଯାଉଛି। ଆଉ କେତେବେଳେ ଆସିବ କେଜାଣି, କହିଦେଲା 12ଟା ବେଳକୁ ଆସିବ, ଆସି 1 ବାଜିଲାଣି। ମୋର ବହୁତ କାମ ବାକି, ମୁଁ ଟିକେ ବଜାର ବି ଯିବି। ଆଉ ଆଜି ଖାଲି ଭାତ କରିବି, ଟିକେ ନାକୁ ଆଳୁ ସିଝା ବସେଇଛି। ଭାବୁଛି ସେଇ ଭାତ ଆଳୁ ସିଝା ଥାଉ, ଟିକେ ମାଛ ଆଣିବି, ମାଛ ଆଣିକିରି ଟିକେ ଭାଜିବି, ଖାଇବି ଖରାବେଳେ, ଏଇଆ ଭାବୁଛି। କାହିଁକିନା ଆଉ 2 ଦିନ ରହିବି, ବେଶୀ ଦିନ ରହିବିନି, ଗାଁକୁ ଯିବି ଭାରି। ଆଉ ବେକାର କ'ଣ ଏତେ ଆଣିକି କ'ଣ ଲାଭ ଅଛି ପରିବାପତ୍ର ବେଶୀ? ତ ସେଇଆ ହିଁ ଭାବୁଛି। ଚାଲ ଦେଖିବା କ'ଣ ହେଉଛି। ଆଗ ଭେଷ୍ଟିଜ୍ ଅଫିସ୍କି ମୋତେ ଯିବାକୁ ପଡ଼ିବ। ଏଇ ଟିକେ ଝରକା ସକାଶେ ଟିକେ ଘରକୁ ଆଲୁଅ ଆଉଛି, ନହେଲେ ଧୂଆଁ ଦେଖିଲ କେମିତିକା, ପୁରା ଧୂଆଁ ଦେଖିପାରୁଛ ନା, ପୁରୀ ଭଳିଆ। ରୋଷେଇ ଯିଏ ଯେଉଁଠି ରୋଷେଇ କଲେ ଏଇଠି ସବୁ ଧୂଆଁ ମାଡ଼ ହେବ, ମାନେ ଭାରି ବେସ୍ତିଆ ଲାଗୁଛି। ଯଦି ମୁଣ୍ଡ ସଫା କରିବି, ମୋ ମୁଣ୍ଡରେ ଘର ଧୂଆଁରେ ହିଁ, ତେଲ ଏସବୁରେ ହିଁ ମୋ ମୁଣ୍ଡ ତେଲ ଚିଟିଆ ହେଇଯାଉଛି। ମାନେ ମୋତେ ବହୁତ ଲାଗ ଲାଗ ମୁଣ୍ଡ ସଫା କରିବାକୁ ପଡ଼େ, ସେଇଥିପାଇଁ। ତ ଚାଲ ଯିବା, ଗାଧେଇ ପଡ଼ିବା ଚଟାପଟ। ତ ଭାବୁଥିବେ ଯେ ଆଲୁଅଟା କେଉଁଠୁ ଆସିଲା। ଆକ୍ଚୁଆଲି ଯେ ମୋର ଏମର୍ଜେନ୍ସି ଲାଇଟ୍ଟା ପୁରା ଲୋ ହେଇଯାଇଛି, ବର୍ତ୍ତମାନ ଜଳୁନି, ଏପର୍ଯ୍ୟନ୍ତ କରେଣ୍ଟ ଆସିନି। ତ ଭାବୁଥିବେ ଯେ ଏଇ ଆଲୁଅଟା କେଉଁଠୁ ଆଇଲା। ଦେଖିବେ କେଉଁଠୁ ଆଇଲା, ତ ଚାଲନ୍ତୁ ଦେଖାଉଛି। ଏଇଠି ରଖିଲି ଦର୍ପଣ, ଏଇଠି ରହିଲା ଦର୍ପଣ। ଏଇ ଆଲୁଅଟା ଏଇ ଖରା ପଡ଼ୁଛି ଦର୍ପଣରେ, ଏଇ ଆଲୁଅଟା ଫୋକସ୍ କରୁଛି ଘରେ। ଏଇ ଘରେ ପଡ଼ୁଛି, ଏଇ ଘରେ ପଡ଼ିବାରୁ ଏଇ ଘର ଆଲୁଅ ଦେଖାଯାଉଛି। ତ ସେଇ ହିସାବରେ ମୁଁ ଏଇ ଆଲୁଅରେ ଆଜି ଦିଅଁ ପୂଜା କରିଦେଲି। ବୁଦ୍ଧି ଥିଲେ ମଣିଷ କ'ଣ ନ କରିପାରନ୍ତି। ତ ଏଇଟା ଥିଲା ମୋର ଛୋଟିଆ ବୁଦ୍ଧି। ତ କେମିତି ଲାଗିଲା ମୋ ବୁଦ୍ଧି ଟିକେ ଦେଖ, ଠିକ୍ ଅଛି କି ନା? ସମସ୍ତେ ହସୁଛନ୍ତି ମୋର ବୁଦ୍ଧି ଦେଖିକିରି, କହୁଛନ୍ତି, "ହଇରେ, ଇଏ କି ବୁଦ୍ଧି ତୁ ଲଗେଇଛୁ, ଘର ଆଲୁଅ କରୁଛୁ, ଆଲୁଅ କରୁଛୁ।" ତ ଯାହା ହଉ, ଏଇ ଦଶା ଦେଖିକିରି ସ୍ୱୟଂ ଜଗନ୍ନାଥ ବି ଆଉ ସହିପାରିଲେନି, କରେଣ୍ଟଟା ଦେଇଦେଲେ, ଲାଇନ୍ ଚାଲି ଆସିଲା। ବର୍ତ୍ତମାନ ପାଇଁ ବାଜେ 2ଟା ବାଜିବାକୁ 10 ମିନିଟ୍ ବାକି ହେଇଠି, 10 ମିନିଟ୍ ବାକି। ମୁଁ କିଛି ଖିଆପିଆ କରିନି, ଖାଲି ଭାତ ଗଣ୍ଡେ ରୋଷେଇ କରିଛି, ବ୍ୟାସ୍। ଚାଲିଲି ବଜାରକୁ, ଦେଖିବା ଯଦି କିଛି ପାଇବି ନେଇ ଆସି ଖାଇବି। ଆଉ ଟିକେ ପରିବା ଭାବୁଛି ଆଣିବି, ହାଲକା ପରିବା ଆଣିବି, ବେଶୀ ଆଣିବି ନା, କାହିଁକିନା ଗାଁକୁ ଯିବାର ଅଛି ଆଉ ଭେଷ୍ଟିଜ୍ ଅଫିସ୍ ତ ଯିବି। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, 3ଟା ବାଜିବ। ମାଛ ଟିକେ ଆଣିଛି, ବାଇଗଣ ଆଣିଛି, ବଢ଼ିଆ ମସ୍ତ ବାଇଗଣ ପାଇଛି, ଖାଲି ଭାଜିବି ଆଉ ଖାଇବି। ଆଉ ମାଛ ଟିକେ ଆଣିଛି, ଅଧ କିଲୋ ଆଣୁ ଆଣୁ କିଲୋ ପାଖାପାଖି ହେଇଗଲା, 900। ଆଜି ଦିନଟା, କାଲି ଦିନଟା, ପରଦିନଟା। କାଲି ଦିନଟା ଖାଇବିନି, ପରଦିନଟା ଖାଇବି। ଏକୁଟିଆ ମଣିଷ 900 ମାଛ ଖାଇବି। ତ ଯେ ଚାଲ ଯିବା, ରୋଷେଇଟା ଆଗ କରିଦିଏ ଚଟାପଟ। ଆଉ ଡ୍ରେସ୍ ଚେଞ୍ଜ କରିନି, ଏଇଭାବେ ହିଁ କରିଦେବି। ବର୍ତ୍ତମାନ ବାଇଗଣ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ଦେଖ 4ଟା ବାଜିବାକୁ ଆଉ 5 ମିନିଟ୍ ବାକି। ଏଇନେ ବସିଲି ମୁଁ ଖାଇବାକୁ, ଏଇଠି ଭାତ ଥାଳି ଧରିକିରି ଏଇଠି ଏଇନେ ବସିଲି ଖାଇବାକୁ। କେତେବେଳେ ଖାଇବି, କେତେବେଳେ ରେଷ୍ଟ ନେବି। ଓ ହଉ, ଆଜି ତ ଦୋକାନ ଯିବାର ନାହିଁ। ସରପ୍ରାଇଜଟା ତ କାଲିକି ରହିଲା ନା, ମୁଁ କୁଆଡ଼େ ଯାଉଛି କହିବି, କହିବି, ନିଶ୍ଚିନ୍ତ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ମୁଁ ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ ଆଜି ଆଉ ଥରେ। ବର୍ତ୍ତମାନ ତ ଦୋକାନ ଯିବାର ନାହିଁ, ବର୍ତ୍ତମାନ ଘରେ ଅଛି। ଆଉ ଘରେ ଅଛି ମାନେ ଟିକେ ସନ୍ଧ୍ୟା ଦେବି। ଇଚ୍ଛା ତ ଜାଣିଥିବେ ଯେ ମୁଁ ଘରେ ରହିଲେ ଟିକେ ଝୁଣା ଦିଏ।
ଝୁଣା ଦେଇକି ମୋ ଘରଟା ଝୁଣା ବାସ୍ନା କରିଦିଏ, ବଢ଼ିଆ ଲାଗେ। ତ ଝୁଣା ଦେବି ଆଉ ଟିକେ ଚାହା କରିବି, ପିଇବି। ଆଉ ହଁ ସାଙ୍ଗମାନେ, ଆଜି ମୋର ଇଚ୍ଛା ଅଛି ଟିକେ ଭିଡ଼ିଓଟା ଶୀଘ୍ର ପୋଷ୍ଟ କରିଦେବି। କାହିଁକି ନା ପୋଷ୍ଟ କରିଦେଇକି ହିଁ ମୁଁ ଖାଇକି ଶୋଇପଡ଼ିବି। କାହିଁକି ନା କାଲି ରାତିରେ ମୋତେ ଏଠୁ ଟିକେ ରଉନା ଦେବାକୁ ପଡ଼ିବ। ଆଉ ରଉନା କେଉଁଠି ଦେଉଛି, ଆପଣମାନଙ୍କର ବହୁତ ପରିଚିତ ଜାଗା ହେଲେ ସେଠିକି ତ ଟିକେ ଯିବାକୁ ପଡ଼ିବ ମୋତେ। ମୁଁ ଯାଇଥିଲି ସେଠିକି ପ୍ରାୟ 30 ବର୍ଷ ପୂର୍ବରୁ, 30 ବର୍ଷ ପୂର୍ବରୁ ହେବ, 30 ବର୍ଷ ପୂର୍ବରୁ ହେବ ମୁଁ ସେଠିକି ଯାଇଥିଲି। ତ ସେଇଠି ଯାଇକିରି ଆଜି ମନ ହେଲା, ତ ଏତେ ଦିନକେ ମାଆଙ୍କ କି ରଡ଼ି ରାବଦ, ଏତେ ଦିନକେ ମାଆଙ୍କର ଡାକ ଆସିଲା, ଏବେ ମୁଁ ବାହାରିବି। ତ ଚାଲ, ଆଜିର ସନ୍ଧ୍ୟା ଦେବାଟା ଷ୍ଟାର୍ଟ କରିଦିଏ। ସନ୍ଧ୍ୟା ଦେବି, ଟିକେ ଚାହା ପିଇବି, ତାପରେ ଫେର ଫେରି ଆସିବି। ତ ଫ୍ରେଣ୍ଡସ୍, ଚାଲି ଆସିଲି ଚାହା ଆଉ ମୁଢ଼ି ନେଇକିରି। ଭଗବାନ, ମୁଁ ଟିକେ ଭିଡ଼ିଓ ବି ଶାନ୍ତିରେ କରିପାରୁନି, ୟାଙ୍କର ପାଟି ଯେଉଁ ଭଳିଆ ହେଉଛି, ଏତେ ଜୋର ପାଟି ୟାଙ୍କର। କେମିତି ମାନେ କିଏ କାହାଠୁ କମ୍ ନୁହଁ, ତାଠୁ ବଳିକି ସିଏ ଏଭଳିଆ। ହଁ, ଛୋଟ ଛୁଆ ପାଟି କରନ୍ତି, ଛୋଟ ଛୁଆଙ୍କ କଥା ଅଲଗା, ବଡ଼ ମଣିଷ ଏମିତି। ସବୁଠୁ ବେଶୀ ଏ ଦେଖ କିଳିକିଳିଆ ପାଟି ହେଉଛି ତାଙ୍କ ଝିଅର, ଦେଖୁଛ ଟି? କାଉଁ କାଉଁ ପାଟି କରିବ ଯେ କାହାର ଏତେ ବଡ଼ ପାଟି ନୁହଁ। ମାନେ ଶାନ୍ତିରେ ମୁଁ ଟିକେ ଭିଡ଼ିଓ କରିପାରୁନି, ଟିକେ ଲାଇଭ୍ କରିପାରୁନି, ୟାଙ୍କ ଦ୍ୱାରା ମୁଁ ଜଳାରେ ମୁଁ ଲାଇଭ୍ ବି ଟିକେ କରିପାରୁନି। ଭାରି ଇଚ୍ଛା ହେଉଛି ଲାଇଭ୍ କରିବା ପାଇଁ, କିନ୍ତୁ ୟାଙ୍କ ଜଳାରେ ମୁଁ କରିପାରୁନି। କହିବ ଯଦି ଉପର ମୁହାଁ କଥା, ହଁ, ତାଙ୍କର ଯେତେବେଳେ ଦରକାର ହେବ ପାଠ ପଢ଼ା ପରୀକ୍ଷା, ସିଏ ଯେତେବେଳେ କହିବେ ତୁମେ ଆସ୍ତେ ପାଟି କର। ତୁମର ଯେତେବେଳେ ହେବ ସିଏ ଶୁଣିବାର ନାହିଁ। ଶୁଣ ଟିକେ। 8:15 ହେଇଗଲା। ଫେର ଆଉ ଥରେ ଚାହା ଗରମ କରିବି, ଟିକେ ପିଇଦେବି। ତାପରେ ଆଉ କିଛି ସମୟ ଯିବ, ଟିକେ ତରକାରୀ ଗରମ କରିବି, ସେଟାକୁ ଭାତ ଖାଇଦେବି। ଭାତ ଟିକେ ରଖିଛି, ଭାତ ଖାଇନଥାନ୍ତି ଆକ୍ଚୁଆଲି। ମୁଁ କାଲି ପାଇଁ ଭାତ କରିଥିଲି ଯେ କାଲି ପଖାଳ ଖାଇକି କାମକୁ ଯିବି। ତ କାଲି ହଠାତ୍ ପ୍ରୋଗ୍ରାମ୍ ଠିକ୍ ହେଇଗଲା, ତେଣୁକରି ଆଉ ପଖାଳ ଖାଇବିନି, ଭାତ ରାତିରେ ହିଁ ଖାଇଦେବି, କାଲି ପାଇଁ ଆଉ ରଖିପାରିବିନି। ତ ସେଇଆ ଭାବୁଛି କ'ଣ କରିବି, ରୁଟି ବି ଅଛି, ଭାତ ବି ଅଛି, କ'ଣ କରିବା। ତ ଚାଲ ଆଗ ଚାହାଟା ପିଇଦିଏ, ତାପରେ ଦେଖିବା କ'ଣ କରାଯାଉଛି। ଆଗ ଚାହାଟା ପିଇଦିଏ। ଏବେ ବି କିଛି ସମୟ ଖଟରେ ବସି ପଡ଼ିଥିଲି, ଓହ୍ଲେଇଲା ବେଳକୁ ପ୍ରବଳ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା। କ'ଣ କରିବି, କେମିତି ଏତେ ଗୋଟାଏ ବାଟ ମୁଁ ଯିବି, ଯାହା ମାଆଙ୍କର ଇଚ୍ଛା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କାମ ସରିଗଲା। ଆଉ ଏବେ ବର୍ତ୍ତମାନ ପାଇଁ ମୁଁ କିଛି ଜିନିଷ ସଜଡ଼ା ସଜଡ଼ି କରୁଛି। ଗୋଟେ ତେଲ ଖୋଜୁଛି, ଗୋଡ଼ରେ ଘଷୁଥିଲି, ବିନ୍ଧା ଛିଟକା ହେଉଥିଲା ଆଣ୍ଠୁ ଗଣ୍ଠି, ସେଇଟା ଖୋଜି ପାଉନି, ଫୋପାଡ଼ି ଦେଲି କି କ'ଣ, ମୋର ତ ମନେ ରହେନି। ଥରେ ତ ମସଲା ଗୁଣ୍ଡ ନୂଆ ପ୍ୟାକେଟ୍ ପୁରୁଣା ଭାବିକି ଫୋପାଡ଼ି ଦେଇଥିଲି। ସେମିତି ମୁଁ ଭାବୁଛି ଯେ ଗୋଟେ ବୋତଲ ମୁଁ ଫୋପାଡ଼ି ଦେଇଛି, ତ ସେଇ ବୋତଲଟା ହିଁ ବୋଧେ ଫୋପାଡ଼ି ଦେଇଛି କି କ'ଣ, ପୁରୁଣା ଔଷଧ ଭାବିକି ଫୋପାଡ଼ି ଦେଇଛି ବୋଧେ। ଆଉ କାହିଁ ଖୋଜି ପାଉନି ମୁଁ। ସେ ମଲମଟା ବଢ଼ିଆ କାମରେ ଦିଏ, ସେଇଟା ଜମା ପାଉନି, ସେ ମଠରୁ ଆଣିଥିଲି। ତ ଯାହା ହଉ, ମୋତେ ଏଇନେ ସବୁକିଛି ପ୍ୟାକିଂ କରିବାକୁ ପଡ଼ିବ। ମୋ ଚଷମା, ମୋ ଟ୍ରାଇପଡ଼୍, ମୋ ହେଡ଼ଫୋନ୍, ଯାହା ଯାହା ଦରକାର ଭିଡ଼ିଓ କରିବା ପାଇଁ, ସେସବୁ ଜିନିଷ ଗୁଡ଼ିକ ମୋତେ ଏକଜୁଟ କରିବାକୁ ପଡ଼ିବ। ସବୁ ରେଡ଼ି କରିବି। କାଲି କ'ଣ ପିନ୍ଧିକି ଯିବି ସେଇଟା ଆଇରନ୍ କରିବି, ସବୁ ରେଡ଼ି କରିକି ରଖିବି ବର୍ତ୍ତମାନ ପାଇଁ। ଆଉ ସେଥିପାଇଁ ଆଉ ବର୍ତ୍ତମାନ ବାଜିଗଲାଣି 9:10 ହେଇଗଲାଣି। ତ ଆଜି ଶୀଘ୍ର ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇଦେବି, କାହିଁକିନା ଶୀଘ୍ର ପଠାଇଲେ ମୁଁ ଶୀଘ୍ର ଶୋଇବି, ସେଇଥିପାଇଁ। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟାକୁ ବେଶୀ ବଡ଼ କରୁନି, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଓହ, ମୁଁ କ'ଣ କଥା କହିବି, ମୋ କଥା ଗୋଳେଇ ମାଳେଇ ଯାଉଛି ତାଙ୍କ ଆବାଜ ଶୁଣିକିରି, ମାନେ ଟିକେ କଥା ବି କୁହାଇ ଦେଉନାହାନ୍ତି ଏମାନେ। ତ ଯାଇ ହଉ, ତ ଏଠୁ ମୁଁ ଏଇ ଘର ଖାଲି କଲେ ଯାଇକିରି ମୋର ଶାନ୍ତି। କେଉଁ ଦିନ ଦେଖିବା ଗୋଟେ ଘର ଦେଖିକି ଏଠୁ ଚଞ୍ଚଳ ପଳେଇବାର ଅଛି, ଯେ ଖରାଦିନ ଏଠି ରହିବାର ତ ଇଚ୍ଛା ନାହିଁ ବିଲକୁଲ, ପଳେଇବାର ଅଛି ଏଠୁ। ତ ଚାଲ, ଆଉ କ'ଣ କହିବି, ବର୍ତ୍ତମାନ ପାଇଁ ସବୁ ଜିନିଷ ଏକଜୁଟ କରେ, ଖାଇ ପିଇକି ଚଞ୍ଚଳ ଶୋଇବି। ଶୋଇଲେ ଶୀଘ୍ର ଶୀଘ୍ର ସକାଳେ ଉଠିବି। ଦେଖୁଛନ୍ତି ମୋ କଥା କେମିତି ଗୋଳେଇ ମାଳେଇ ଯାଉଛି ସବୁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ ସବୁ ହେଇଯାଉଛି, ଭଲ ଲାଗେନି ସତରେ ଏସବୁ। ତ ସବୁ ଜିନିଷପତ୍ର ନେବାକୁ ପଡ଼ିବ। ହଁ, କାଲିର ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ। ମୁଁ ଜାଣିଛି ସେ ଜାଗାକୁ ବହୁତ ଲୋକ ଯାଇଥିବେ, କିନ୍ତୁ ମୁଁ ବହୁତ କଷ୍ଟ କରିକି ଯିବି। ଏଇ ବୟସରେ ଆଣ୍ଠୁ ଗଣ୍ଠି ବିନ୍ଧା ସବୁକିଛି ନେଇକି ବି ମୁଁ ଯାଉଛି, କାହିଁକିନା ମୁଁ ବହୁ ବର୍ଷ ପରେ ଦର୍ଶନ କରିବି ମାଆଙ୍କୁ। ତ ମୋ ସହିତ ତ ତୁମେମାନେ ବି ଦର୍ଶନ କରିବ ନା, ମୁଁ ଏକା ତ କଲେ ହେବନି, ସେଇଥିପାଇଁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କଲି। ଫେରି ଆସିବରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକରି। ସେଥି ସମୟ ପାଇଁ ନିଆଳି ଯିବ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।